କାଳିଆ ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ସମସ୍ତଙ୍କୁ ମିଳିବାକୁ ଯାଉଛି ଟଙ୍କା। ଚାହେଁ ଆପଣମାନେ ଭୂମିହୀନ ହୋଇଥାନ୍ତୁ କି ଚାଷୀ ହେଇଥାନ୍ତୁ, ସମସ୍ତଙ୍କୁ ମିଳିବାକୁ ଯାଉଛି ଟଙ୍କା। କେତେ ଟଙ୍କା ମିଳିବ, କେତେ ତାରିଖରେ ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଆପଣମାନେ ଜାଣିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସୌଭାଗ୍ୟ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ। ବେଲ୍ ଆଇକନ୍ ଟିପି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟର ଯାହା ବି ଅପଡେଟ୍ ଯୋଜନା ଆସିବ, ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନା ଟଙ୍କା ଦୁଇଟି କିସ୍ତିରେ ମିଳିଥାଏ, ଯାହାକି 2-2 ହଜାର, 4000 ଟଙ୍କା ଚାଷୀମାନଙ୍କୁ ଦିଆଯାଇଥାଏ। କିନ୍ତୁ କାଳିଆ ଯୋଜନାର ଆଉ ଗୋଟେ ନୂଆ କିସ୍ତି ଆସିବାକୁ ଯାଉଛି, ଯାହାକି ଆପଣମାନଙ୍କୁ ଏଇ ଟଙ୍କା ଅକ୍ଷୟ ତୃତୀୟାରେ ଦେବାର ଥିଲା। କିନ୍ତୁ ସେଇ ଟଙ୍କାଟା ଆଜି ଆପଣମାନଙ୍କୁ ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ସରକାର କାଳିଆ ଯୋଜନାର ଆଉ ଏକ ନୂଆ କିସ୍ତି ଦେବାକୁ ଯାଉଛନ୍ତି। ଚାଷୀ ତା ସହିତ ଭୂମିହୀନମାନଙ୍କୁ ଏଇ ଟଙ୍କା ମିଳିବାକୁ ଯାଉଛି। ଆଗରୁ ଆପଣମାନେ ଦେଖିଥିବେ, ଯେଉଁମାନେ ଚାଷୀ ସେମାନଙ୍କୁ ଖାଲି କାଳିଆ ଯୋଜନାର ଟଙ୍କା ମିଳୁଥିଲା, ଭୂମିହୀନ ଚାଷୀମାନଙ୍କୁ ମିଳୁନଥିଲା। କିନ୍ତୁ ଏବେ ଉତ୍କଳ ଦିବସ ଅବସରରେ ଭୂମିହୀନ ସହିତ ଚାଷୀମାନଙ୍କୁ ମଧ୍ୟ ଏହି ଟଙ୍କା ସରକାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଠିକ୍ ଅଛି, ଏ ଥିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।